ଶତାବ୍ଦୀର ମଧ୍ୟଭାଗ ବେଳକୁ କାବ୍ୟ ରଚନା କରିଥିଲେ। ରାଘବ ବିଳାସ ତାଙ୍କର ପ୍ରସିଦ୍ଧ ରାମକାବ୍ୟ। କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ଏହି ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରଚନା କରିଥିଲେ କିଶୋର ଚନ୍ଦ୍ରାନନ ଚମ୍ପୂ। ଏହା ଓଡ଼ିଆ ଭାଷାର ପ୍ରଥମ ଚମ୍ପୂ କାବ୍ୟ।
କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ଭାଷାରେ ଚମ୍ପୁ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ଇଏ ହେଉଛି ପ୍ରଥମ ଚମ୍ପୁ, ବୁଝିଲା? ଚମ୍ପୁ କ ଠାରୁ ଆରମ୍ଭ, କ୍ଷରେ ଶେଷ। କରେ ଗୋଟେ ପଦ, ଖରେ ଗୋଟେ ପଦ, ଗରେ ଗୋଟେ ପଦ, ଏମିତି ହେଇକି କ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପଦ ନୁହଁ, ଦୁଇ ତିନି ପଦ କବିତା, ବୁଝିଲା? ଚାରି ପଦ, ଚାରି ପଦ କାବ୍ୟକୁ ଚମ୍ପୁ କୁହାହଉଥିଲା। ଚଉତିଶା ଯେମିତି, ସେମିତି କରେ ଚାରି ପଦ, ଖରେ ଚାରି ପଦ, ଗରେ ଚାରି ପଦ, ଘରେ ଚାରି ପଦ, ଏମିତି କ୍ଷ ପର୍ଯ୍ୟନ୍ତ ଚାରି ଚାରି ପଦ, ସେ ହେଉଛି ଚମ୍ପୁ, ବୁଝିଲା? କବିସୂର୍ଯ୍ୟ ବଳଦେବ ରଥ କାହା ଉପରେ ଲେଖିଥିଲେ ତାଙ୍କ ଚମ୍ପୁ? ରାଧା ଆଉ କୃଷ୍ଣଙ୍କର ବିଳାସ ବିଷୟରେ ଲେଖିଥିଲେ। କରେ ଲେଖିଥିଲେ, କି ହେଲା ରେ କହି ତନୁ ହୋଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ମୂରତିରେ, କି ହେଲା ରେ କହି ତନୁ ହୋଇ ଭାରତୀରେ। ସେମିତି କରେ ଗଲା, ଖରେ, ଗରେ, ଘରେ, କ୍ଷ ପର୍ଯ୍ୟନ୍ତ ତାଙ୍କର ଚାରି ଚାରି ପଦ ଗାଳିକା ଥାଏ।